ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ହେବା ପାଇଁ ଯାଉଛି। ଆଜି ପୋଲିସ ପ୍ରଶାସନ ବି ଏଠି ହସ୍ତକ୍ଷେପ କରିଛି, ତ ଆକୁ ନେଇକି କେତେ ନିନ୍ଦନୀୟ ଆଉ କ'ଣ କହିବେ ଆକୁ ନେଇ?
ଏଇଟା ତ ପ୍ରଥମ କଥା, ପ୍ରଥମ ପୁଲିସ ଆକ୍ରମଣ ପ୍ରଥମ ନୁହଁ ସାମ୍ବାଦିକଙ୍କୁ। କିନ୍ତୁ ବିଗତ ଦିନରେ ଯେଉଁ ଆକ୍ରମଣ ସାମ୍ବାଦିକ ପ୍ରତି ହେଇଥିଲା, ଏ ଆଜି ଗତକାଲିର ଆକ୍ରମଣ ଏକଦମ ସୀମା ଟପି ଯାଇଛି, ଯେଉଁଥିରେ ପୁଲିସ ତାର ନିଜର ସମସ୍ତ କଥା ଭୁଲି ନିଜର ବ୍ୟକ୍ତିଗତ ରାଗକୁ ଗୋଟେ ସାମ୍ବାଦିକ ଉପରେ ସୁଝେଇଛି। ଏପରିକି ବେଡ଼ି ପକେଇ ଯେଉଁ ପ୍ରକାରର ବର୍ବରୋଚିତ ଆକ୍ରମଣ ଇଏ ଯେଉଁ କରିଛି, ସେ ହେଉଛି ଗୋଟେ କ୍ରିମିନାଲ ଅଫେନ୍ସ। ତେଣୁ ତାଙ୍କ ବିରୁଦ୍ଧରେ, ଥାନା ଅଧିକାରୀଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ଟ ଲାଗୁ କରିବା ଆବଶ୍ୟକ।
ସାର୍, ଜିଲ୍ଲା ସଂଘ ତରଫରୁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି?
ଆଜି ଆମେ ଓ.ୟୁ.ଜେ ପକ୍ଷରୁ, ଯାଜପୁର ଜିଲ୍ଲା ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କଲୁ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତା ତତ୍ସହିତ ନେଲୁ ଯେ ସାମ୍ବାଦିକ ଆଇନ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ ରାଜ୍ୟ ସରକାର କରନ୍ତୁ। ଆମେ ତ ବାରମ୍ବାର ବାରମ୍ବାର ସବୁ କ୍ଷେତ୍ରରେ ଆମେ ସାମ୍ବାଦିକମାନେ ସାମ୍ବାଦିକ ଆଇନ ସୁରକ୍ଷା ଆଇନକୁ ଆମେ କହି ଆସିଛୁ। ତେଣୁ ଏବେ ନିବେଦନ କରୁଛୁ ସରକାରଙ୍କୁ, ଆଉ ସାମ୍ବାଦିକ ସୁରକ୍ଷା ଆଇନ ନହେଲେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରନ୍ତୁ।
ସାର୍, ବାରମ୍ବାର କହିବା ପରେ ବି ଏଇ ଆଇନ ପ୍ରଣୟନ ହେଉନି, ତ ଆଗାମୀ ପଦକ୍ଷେପ କ'ଣ ରହିବ ସଂଘର?
ଏପରି ଏଇଭଳି କାର୍ଯ୍ୟାନୁଷ୍ଠାନ, ଏଇଭଳି କାର୍ଯ୍ୟକ୍ରମ ଯଦି ଚାଲୁ ରହିବ, ତାହେଲେ ସାମ୍ବାଦିକମାନେ ଅସୁରକ୍ଷିତ ହେବେ। ସାମ୍ବାଦିକ ଯେତେବେଳେ ସମସ୍ତେ କହୁଛେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ, ଖାଲି ମୁହଁରେ କହୁଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ରାଜ୍ୟ ସରକାର ମଧ୍ୟ ଏ ବିଷୟରେ ଆଲୋଚନା କରିବା ଦରକାର, ଏ ବିଷୟରେ ବିବେଚନା କରିବା ଦରକାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସାମ୍ବାଦିକ ଆଇନ ଆଣିବା ଦରକାର। ନହେଲେ ସାମ୍ବାଦିକମାନେ ଆଗକୁ ରାଜରାସ୍ତାରେ ଓହ୍ଲାଇବେ।
ପରିଚୟ ଦିଅନ୍ତୁ ଆପଣଙ୍କର।
ଆଦିତ୍ୟ ମେକାପ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି।
ସାର୍, କ'ଣ କହିବେ, ବାରମ୍ବାର ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ଏଥିପ୍ରତି କୌଣସି ଆଇନ ବି ଲାଗୁ କରାଯାଉନି, ଆଉ ଏମିତି ୟାକୁ ନେଇକି କେମିତି କ'ଣ ପଦକ୍ଷେପ ନେଇଛନ୍ତି ଜିଲ୍ଲା ସଂଘ ତରଫରୁ?
ଜିଲ୍ଲା ଯେତେବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି, ଜିଲ୍ଲା ସଂଘ, ଜିଲ୍ଲା ସାମ୍ବାଦିକ ୟୁନିୟନ ସବୁବେଳେ ଆଗକୁ ଯାଇଛି, ଆଗକୁ ବାହାରିକି ତାର ପ୍ରତିବାଦ କରିଛି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛି ଯେ ସାମ୍ବାଦିକ ସୁରକ୍ଷା ବିଲ୍ ପ୍ରଣୟନ କରାଯାଉ। ଏବଂ ଯେଉଁ ନୀଳଗିରି ଘଟଣା କଥା କହୁଛନ୍ତି ବା ନୀଳଗିରି ଘଟଣା ହେଉ ବା ବିଝାରପୁର ଘଟଣା ହେଉ, ସବୁବେଳେ ସାମ୍ବାଦିକ ରାଜନେତା ହେଉ ବା ପୁଲିସର ଆକ୍ରୋଶର ଶିକାର ହେଉଛି। ଏବେ ବି କ'ଣ ଦେଖାଯାଉଛି, ବାଲି ମାଫିଆ, ମାଟି ମାଫିଆଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହେବା ଏକାନ୍ତ ଆବଶ୍ୟକ। ଦୁଇରେ ନୀଳଗିରି ଘଟଣା ଯେଉଁ ଘଟିଲା, ଜଣେ ସାମ୍ବାଦିକ ଉପରେ, କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଯେଉଁ ପ୍ରକାର ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ଦଫା ଲଗାଗଲା ଏବଂ ତା ଗୋଡ଼ରେ ବେଡ଼ି ପଡ଼ିକି ତାକୁ ହସ୍ପିଟାଲରେ ରଖାଗଲା, ଇଏ ସଭ୍ୟ ସମାଜ ପାଇଁ ଶୁଭଙ୍କର ନୁହଁ। ଏହା ଏକ ନିନ୍ଦନୀୟ ଘଟଣା। ଆମେ ଦାବି କରୁଛୁ, ଆମ ସଂଘ ତରଫରୁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ ଏବଂ ତୁରନ୍ତ ସେ ମହିଳା ଥାନା ଅଧିକାରିଣୀକୁ କାର୍ଯ୍ୟରୁ ବହିଷ୍କାର କରାଯାଉ, ଯାହା ଘଟଣା ଘଟିଛି ତାକୁ ନିରପେକ୍ଷ ତଦନ୍ତ କରାଯାଉ, ତଦନ୍ତ କରାଯାଇକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।